ଭୁବନେଶ୍ୱରରୁ ସିଙ୍ଗାପୁର, ଆବୁଧାବିକୁ ଆରମ୍ଭ ହୋଇପାରେ ବିମାନ ସେବା। ଭୁବନେଶ୍ୱରରେ ଚାଲିଥିବା ଏୟାରଲାଇନ୍ସ ସିଇଓଙ୍କ ବୈଠକରେ ଏନେଇ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ସିଙ୍ଗାପୁର, ଆବୁଧାବି ସମେତ ଦୁବାଇ, ବ୍ୟାଙ୍କକକୁ ବିମାନ ଉଡ଼ାଣ ନେଇ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ବୈଠକରେ ଓଡ଼ିଶାର ବିମାନ ସେବା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 21ଟି ବିମାନ ସେବା ପ୍ରଦାନକାରୀ କମ୍ପାନୀର ପ୍ରତିନିଧି ଓ 5 ଜଣ ସିଇଓ ଓଡ଼ିଶାରେ ବିମାନ ସେବାର ସ୍ଥିତି ଓ ସମ୍ଭାବନା ଉପରେ ଆଲୋଚନା କରିଛନ୍ତି। ଦେଶରେ ବିମାନରେ ଉଡ଼ାଣ ନେଇ ଯାତ୍ରୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ଓଡ଼ିଶାରେ 29% ଯାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଓଡ଼ିଶାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଓ ଅନ୍ୟ ଯେଉଁସବୁ ସ୍ଥାନକୁ ବିମାନ ସେବା ଆରମ୍ଭ ହୋଇନି, ସେସବୁ ସ୍ଥାନକୁ ଉଡ଼ାଣ ନେଇ ଆଲୋଚନା ହୋଇଛି। ଏହା ବ୍ୟତୀତ ଖୁବ୍ ଶୀଘ୍ର ରାଜ୍ୟର 5ଟି ଏୟାରଷ୍ଟ୍ରିପ୍ ଭୁବନେଶ୍ୱର, ଝାରସୁଗୁଡ଼ା, ଉତ୍କେଲା, ଜୟପୁର, ରାଉରକେଲା ମଧ୍ୟରେ ବିମାନ ସେବା ଯୋଗାଇବା ନେଇ ବି airline ସିଇଓଙ୍କ ସହ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
And express my gratitude for being there to the
ଏହା ସହ ପର୍ଯ୍ୟାୟକ୍ରମେ ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ ମଧ୍ୟ ସମୟ ସ୍ଥିର ହେବ।
Introduction of more international flights from Bhubaneswar to the destinations like Dubai, Abu Dhabi, Singapore, Sri Lanka, Hong Kong, and Bangkok will provide convenience and comfort to the people of the state. The natural attractions for places of tourist interest, coupled with the rapid growth of sectoral economies in export of minerals, steel, textile, marine products, IT and ITES. In addition to successful hosting international sports events, has all propelled the brand Odisha as well as enhanced the inspirations of our people for more and more connectivity with the rest of the world.
ଆମର ଏଜେଣ୍ଡା ହେଲା ଆଜି ଯେ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଛଡ଼ା ଡୋମେଷ୍ଟିକ୍ ଆମର ଓଡ଼ିଶା ଭିତରେ ମଧ୍ୟ ଜୟପୁର, ରାଉରକେଲା, ଉତ୍କେଲା ଏ ତିନିଟା ଯେଉଁ ଇଣ୍ଟେରିୟର ଆମର ଓଡ଼ିଶା ଭିତରେ ଅଛି, ତା ସେଠି କେମିତି ଆମର ସିଭିଲ୍ ଏଭିଏସନ୍ ବଢ଼ିବ। ଭୁବନେଶ୍ୱରରୁ ସୁରତ ଚାଲିଲା ଆପଣଙ୍କର 20 ତାରିଖ ଦିନ ଏୟାର ଇଣ୍ଡିଆର। କୋଲକାତାରୁ ଝାରସୁଗୁଡ଼ା ଆଜିରୁ ଚାଲିବ।
ତେଣୁ ଇଏ ଫ୍ଲାଇଟ୍ ହିଁ ଫ୍ଲାଇଟ୍, ଅର୍ଥାତ୍ ବିମାନ ହିଁ ବିମାନ, ଯେଉଁ ସମ୍ପର୍କରେ ଆମେ ଶୀର୍ଷକ ରଖିଛୁ ଏବଂ ସେ ସମ୍ପର୍କରେ ଆଲୋଚନା କରିବା। ପୂର୍ବତନ ଅନ୍ତର୍ଜାତୀୟ ବିମାନ ଚଳାଚଳ ସଂସ୍ଥାର ନିର୍ଦ୍ଦେଶକ ବିବେକ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଅତି ଭଲ ସକାରାତ୍ମକ ଦିଗ ବୋଲି ଆମେ କହିପାରିବା ଯେ କିଭଳି ଭାବରେ ବିମାନ ସେବା ଦ୍ୱାରା ଓଡ଼ିଶା ଅନ୍ୟ ଦେଶ, ଅନ୍ୟ ରାଜ୍ୟ ଏବଂ ବିଶେଷ କରି ଅନ୍ତର୍ରାଜ୍ୟ, ମାନେ ରାଜ୍ୟ ଭିତରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ହୋଇପାରୁଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ ଭଲ, ଭବିଷ୍ୟତ ଭଲ ବୋଲି ଜଣାପଡୁଛି। କାହିଁକିନା ଯଦି ଓଡ଼ିଶା ଚାହିଁବ ପର୍ଯ୍ୟଟନ ଶିଳ୍ପରେ ଅଧିକକୁ ଅଧିକ ଯିବା ପାଇଁ, ତାହେଲେ ବିମାନ ଚଳାଚଳ ବହୁତ ସୁବିଧା କରିବ। ଖାଲି ଘରୋଇ ବିମାନ ଚଳାଚଳ ହବନି, ଆନ୍ତର୍ଜାତିକ ବିମାନ ଚଳାଚଳରେ ମଧ୍ୟ ବହୁତ ସୁବିଧା ଆସିବ।
କିନ୍ତୁ ଯେଉଁ ଭିତ୍ତିଭୂମି ବର୍ତ୍ତମାନ ରହିଛି, ଇନଫ୍ରାଷ୍ଟ୍ରକ୍ଚର ରହିଛି, ଆପଣ ତାକୁ ନେଇ କେତେ ଦୂର ମାନେ ଆକଳନ କରିବେ ଯେ କିଭଳି ଭାବରେ ସମ୍ଭବପର ହୋଇପାରିବ? ଗୋଟିଏ ପଟେ ବ୍ୟାଙ୍କକକୁ ବିମାନ ଚଳାଚଳ ନେଇ ଯେଉଁ ପ୍ରକାର ଆଲୋଚନା ଭିତରକୁ ଆସିଥିଲା ଏବଂ ସେଥିରେ ମଧ୍ୟ ଟିକେ ଅସୁବିଧା ସୃଷ୍ଟି ହୋଇଥିଲା, ତାପରେ ମାନେ ସେଥିରେ ମାନେ ଭିତ୍ତିଭୂମିରେ ସୁଧାର ଆଣିବା ପାଇଁ ପ୍ରଚେଷ୍ଟା ମଧ୍ୟ ବର୍ତ୍ତମାନ ଚାଲିଛି। ତେଣୁ ଏ କ୍ଷେତ୍ରରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ହେଉ ବା ଅନ୍ତର୍ଦେଶୀୟ କିମ୍ବା ଅନ୍ତର୍ରାଜ୍ୟ ବିମାନ ଚଳାଚଳ ହେଉ, ୟାକୁ କିଭଳି ଭାବରେ ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗ୍ରହଣ କରିପାରିବା, କେତେ ଦୂର ଇଏ ଫିଜିବୁଲ ବୋଲି କୁହାଯାଇପାରିବ?
ନିଶ୍ଚୟ ଫିଜିବଲ, କାହିଁକି ଯେ ଆପଣ ଭୁବନେଶ୍ୱର ଏୟାରପୋର୍ଟ ବଡ଼ ବଡ଼ ଏୟାରକ୍ରାଫ୍ଟ ନେଇକି ଆସିପାରିବ, ଅବତରଣ କରୁଛି, ଏଠି ମଧ୍ୟ ବି ଯାଉଛି। ଆପଣ କୁଆଲାଲୁମ୍ପୁର ଗଲେ, ଏଠୁ ବ୍ୟାଙ୍କକ୍ ଆରମ୍ଭ ହେଲା। ତାପରେ ସେମିତି ଚାହିଁବେ ଯଦି ରେଙ୍ଗୁନ ମଧ୍ୟ ଯାଇପାରିବ, କଲମ୍ବୋ ମଧ୍ୟ ଯାଇପାରିବ। ଏସବୁ ଅନ୍ତର୍ଜାତିକ ବିମାନ ଚଳାଚଳ ଏଇ ଯୋଉ ଭୁବନେଶ୍ୱର ଯାଇପାରିବ। ତାପରେ ଆମର ଝାରସୁଗୁଡ଼ା ଏୟାରପୋର୍ଟ ତ ଭଲ ଏୟାରପୋର୍ଟଟା, ସେଠୁ ତ ମାନେ interstate traffic can move, which is moving now. କୋଲକାତାରେ ଆସୁଛନ୍ତି, ଆସିପାରିବେ, ତାପରେ ହାଇଦ୍ରାବାଦରୁ ଝାରସୁଗୁଡ଼ା ଆସିପାରିବ। ଭବିଷ୍ୟତରେ ସେମିତି ଆପଣ ରାଉରକେଲାକୁ ମଧ୍ୟ କରିପାରିବେ, ଉତ୍କେଲା ମଧ୍ୟ କରିପାରିବେ, ଜୟପୁର ମଧ୍ୟ କରିପାରିବେ। ଶିଳ୍ପ ଉନ୍ନୟନ କ୍ଷେତ୍ରରେ ଏ ବିମାନ ଚଳାଚଳ ବହୁତ ସୁବିଧା ହବ। ବର୍ତ୍ତମାନ ଯୋଉ ଓଡ଼ିଶା କନକ୍ଲେଭ ହେଇଥିଲା, ସେ କନକ୍ଲେଭରେ ବହୁତ ଟଙ୍କା ନିୟୋଗ କରିବେ ଲୋକମାନେ ଇଏ ଶିଳ୍ପପତିମାନେ ଆଶ୍ୱାସ, ହୋପ୍ ଦେଇଛନ୍ତି। ତାକୁ ସେମାନେ ଯିବା ଆସିବା କରିବା ପାଇଁ ସାହାଯ୍ୟ କରିବ। ଯେତେବେଳେ ନୂଆ ଶିଳ୍ପ ବସିବ, ତାକୁ ମଧ୍ୟ ସାହାଯ୍ୟ କରିବ। ଆଉ ଓଡ଼ିଶା ଆଉ ସିଙ୍ଗାପୁର ଜରିଆରେ ଆମେ ଓଡ଼ିଶା ସିଙ୍ଗାପୁର ଯାଇକି ବାଲି ମଧ୍ୟ ଯାଇପାରିବେ, ବାଲି, ତାପରେ ଆପଣ ଜାକର୍ତ୍ତା ମଧ୍ୟ ଯାଇପାରିବେ, ଓଡ଼ିଶା ରେଙ୍ଗୁନ ମଧ୍ୟ ଯାଇପାରିବେ। ବ୍ୟାଙ୍କକକୁ ଯୋଉ ଥାଇ ଏୟାରୱେଜ ରେଙ୍ଗୁନ ହେଇକିରି ଭୁବନେଶ୍ୱର ଆସିପାରିବ, କାହିଁକିନା ସେଠି ବହୁତ ବୁଦ୍ଧିଷ୍ଟ ଟ୍ରାଫିକ ଅଛନ୍ତି। ବ୍ୟାଙ୍କକରୁ, ଥାଇଲାଣ୍ଡରୁ ଆସିପାରିବେ, କାମ୍ବୋଡିଆରୁ ଆସିପାରିବେ ଆଉ ବର୍ମାରୁ ଆସିପାରିବେ।
ମାନେ ଅର୍ଥାତ୍ ଆପଣ ରାଜ୍ୟ ସରକାରଙ୍କର ଫୋରସାଇଟେଡନେସ୍ ଦେଖୁଛନ୍ତି, ଯୋଉଥିପାଇଁ ଏ ମନ୍ତବ୍ୟଟି ରଖୁଛନ୍ତି। କିନ୍ତୁ ତାରି ଭିତରେ ଗୋଟେ ପ୍ରଶ୍ନ, ମାନେ ଦୁଇଟି ଦିଗରୁ ଯଦି ଆମେ ଆଲୋଚନା କରିବା, ଗୋଟେ ସକାରାତ୍ମକ ଦିଗ ଯଦି ଦେଖିବା, ତାହେଲେ ଯେମିତି ଶିଳ୍ପ କଥା ଆପଣ କହିଲେ, ଶିଳ୍ପ ଉପରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ସେଥିପାଇଁ ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ ସେମାନେ ଆସିବା ପାଇଁ ଚାହିଁବେ। ତେଣୁ ତାଙ୍କର ଯିବା ଆସିବାରେ କେମିତି ସୁବିଧା କରାଯାଇପାରିବ, ଭିତ୍ତିଭୂମି ବିକାଶ କରାଯାଇପାରିବ, ସେ ଦିଗରେ ସରକାର ସଚେତନ ରହିଛନ୍ତି, ଚିନ୍ତା କରିପାରନ୍ତି। ଦ୍ୱିତୀୟ ହେଉଛି ପର୍ଯ୍ୟଟନ। ପର୍ଯ୍ୟଟନ ପାଇଁ ମଧ୍ୟ ଯେମିତି ବୁଦ୍ଧିଷ୍ଟ ସର୍କଲ କଥା କହିଲେ, ଓଡ଼ିଶାରେ ବୁଦ୍ଧିଷ୍ଟ ସର୍କିଟ ଯେହେତୁ ରହିଛି, ସେଇ କ୍ଷେତ୍ରଗୁଡ଼ିକୁ ପରିଦର୍ଶନ କରିବା ପାଇଁ ଯେଉଁମାନେ ବୁଦ୍ଧିଷ୍ଟ ରହିଛନ୍ତି ସେମାନେ ଆସିପାରନ୍ତି, ତେଣୁ ପର୍ଯ୍ୟଟନ ବିକାଶ ହୋଇପାରିବ। କିନ୍ତୁ ଆଉ ଗୋଟିଏ ତୃତୀୟ ଦିଗ ମଧ୍ୟ ଆଲୋଚନା ଭିତରକୁ ଅଣାଯାଇପାରେ। ଯେମିତି ଆମେ ଅନେକ ସମୟରେ ଦେଖୁଛେ ଯେ ବ୍ୟାଙ୍କକ୍ ହଉ ବା କୁଆଲାଲମ୍ପୁର ହଉ, ଅନେକ ସମୟରେ ଯେଉଁ ସୁନା ପ୍ରକାର ଚୋରା ଚାଲାଣ ହେଉଛି ବା ଯେଉଁ ପ୍ରକାର ଚାଲାଣ ହେଉଛି, ତାକୁ ନେଇ ଅନେକ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ତାକୁ ରୋକିବା ପାଇଁ ମୁଁ ଏଇଥିପାଇଁ ପ୍ରସଙ୍ଗଟି ଆଣୁଛି ଯେ ଇନଫ୍ରାଷ୍ଟ୍ରକ୍ଚରଲି ଆମେ କେତେ ଷ୍ଟ୍ରଙ୍ଗ। ପ୍ରତ୍ୟେକ ବିଷୟକୁ ଜଣେ ଅନ୍ତର୍ଜାତୀୟ ବିମାନ ସେବା ଯେତେବେଳେ ପ୍ରଦାନ କରୁଛେ, ଗୋଟେ ବିମାନ ବନ୍ଦର ସେ ପ୍ରକାର ବିମାନ ସେବା ପ୍ରଦାନ କରୁଛି, ପ୍ରତ୍ୟେକ ବିଷୟକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏଠି ସୁରକ୍ଷା ବି ଗୋଟେ ପ୍ରଶ୍ନ ଆସିପାରେ।
ଦେଖନ୍ତୁ, ସୁନା ଚୋରା ବେପାର କରିବା ଏଇଟା ଖାଲି ଭୁବନେଶ୍ୱର ପାଇଁ, ସବୁ ଏୟାରପୋର୍ଟରେ ଚଳେ। ସେଥିପାଇଁ କଷ୍ଟମ ଡିପାର୍ଟମେଣ୍ଟ ଅଛି। ସ୍ମଗଲିଂ ସବୁ ଜାଗାରେ ହଉଛି, ତାକୁ ସେଥିପାଇଁ କଷ୍ଟମ ଡିପାର୍ଟମେଣ୍ଟ ଅଛି। ଓଡ଼ିଶାର କଷ୍ଟମ ଡିପାର୍ଟମେଣ୍ଟ ଭଲ କାମ କରୁଛନ୍ତି, ମୁଁ ଦେଖୁଛି ପ୍ରତ୍ୟେକ ସମୟ ଧରୁଛନ୍ତି ଯେଉଁମାନେ ଚୋରା ସୁନା ନେଇକି ଆସୁଛନ୍ତି। ତାପରେ ସିକ୍ୟୁରିଟି ହିସାବରେ କିଛି ଅସୁବିଧା ନାହିଁ। ମୁଁ ଯାହା ଦେଖୁଛି, ବିଗତ 15 ବର୍ଷ ଭିତରେ ଭାରତ ବର୍ଷରେ ଏଭିଏସନ ସିକ୍ୟୁରିଟି ସଂସ୍ଥା ପୁରା ଟାଣୁଆ ହେଇଛି, ବହୁତ ଟାଣୁଆ ହେଇଛି। ମୁଁ ନିଜେ ଏଭିଏସନ ସିକ୍ୟୁରିଟି ଦେଖୁଥିଲି ଆଗରୁ, ଆଉ ମୁଁ ଦେଖୁଛି ତାର ପ୍ରଗତି କେମିତି ହେଇଛି। ଓଡ଼ିଶାରେ ମଧ୍ୟ ଏଭିଏସନ ସିକ୍ୟୁରିଟି।
ତ ଯେହେତୁ ପୂର୍ବତନ ନିର୍ଦ୍ଦେଶକ ଅନ୍ତର୍ଜାତୀୟ ବିମାନ ସଂସ୍ଥାର ବିବେକ ପଟ୍ଟନାୟକ ସୂଚନା ଦେଉଥିଲେ ଯେ ଅନେକ ମାନେ ଭିତ୍ତିଭୂମିର ବିକାଶ କରିବା ବାବଦରେ ଚିନ୍ତା କରାଯାଉଛି, ରାଜ୍ୟ ସରକାର ମଧ୍ୟ ସେ ଦିଗରେ ସଚେତନ ନିଶ୍ଚିତ ରହିଛନ୍ତି, ଯେଉଁଥିପାଇଁ ଏ ପ୍ରକାର ସକାରାତ୍ମକ ଦିଗରେ ଆଲୋଚନା କରିବା ପାଇଁ ବା ପଦକ୍ଷେପ ନେବା ପାଇଁ ଚିନ୍ତା କରିଛନ୍ତି। ମାନେ ଏତେ ଗୁଡ଼ିଏ ବିମାନ ସଂସ୍ଥାର ସିଇଓ ଆସିଛନ୍ତି, 22ଟି ବିମାନ ସଂସ୍ଥାର ସିଇଓ ଆସିଛନ୍ତି, ନିଶ୍ଚିତ ଗୋଟିଏ ଭଲ ଆଲୋଚନା ହେଇଥିବ ଏବଂ ଯେଉଁଠି ଆମେ କହିପାରିବା ଗୋଟେ ଦିଗନ୍ତ ପଦକ୍ଷେପ ମଧ୍ୟ ନିଆଯାଇପାରିବ, ଯାହାଦ୍ୱାରା ଆମେ ଯେଉଁ ଶୀର୍ଷକଟି ରଖିଛୁ ଫ୍ଲାଇଟ୍ ହିଁ ଫ୍ଲାଇଟ୍, ଅର୍ଥାତ୍ କନେକ୍ଟିଭିଟି, ଓଡ଼ିଶାକୁ ରାଜ୍ୟ, ଦେଶ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳ ସହିତ ସଂଯୋଗ କରିବାରେ କୌଣସି ସମସ୍ୟା ହେବ ନାହିଁ। ବିମାନ ଯୋଗେ ସମସ୍ତେ ଯିବା ଆସିବା କରିପାରିବେ। ଇଏ ସ୍ୱପ୍ନ ନିଶ୍ଚୟ ସାକାର ହେଇପାରିବ ଏବଂ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯଥେଷ୍ଟ ଭୂମିକା ରହିଛି।